ବିଧାନସଭାରେ ଆଜି ଖଣି ଦୁର୍ନୀତି ତାତି, ଶାସକ ଦଳକୁ ଘେରିଲେ ବିରୋଧୀ। ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଓ ଅଫିସର ଲୁଟି ନେଇଥିବା ପ୍ରଦୀପ୍ତ ଅଭିଯୋଗ କରିଛନ୍ତି। ଏହାସହ ଖଣି ଲିଜ୍ ନବୀକରଣ ଓଡ଼ିଶା ପାଇଁ ଆତ୍ମଘାତୀ ହୋଇଥିବା ସେ କହିଛନ୍ତି। ସେପଟେ ଖଣି ଦୁର୍ନୀତି ପ୍ରସଙ୍ଗରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 9ଟି ଖଣିରେ 3600 କୋଟି ରାଜସ୍ୱ କ୍ଷତି ହୋଇଛି। ସରକାରଙ୍କ ଅଜଣାତରେ ଏହା କେବେ ହୋଇପାରିବନି। ତେଣୁ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନରସିଂହ ମିଶ୍ର। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ବିଧାନସଭାରେ ଖଣି ଦୁର୍ନୀତି ତାତି ଏବଂ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ବିରୋଧୀଙ୍କର କଣ କହିବା କଥା ଏବଂ ଏନେଇ ଶାସକ ଦଳ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୃହ ଆରମ୍ଭରୁ ହିଁ ଖଣି ଦୁର୍ନୀତି ପ୍ରସଙ୍ଗ ଉଠିଥିଲା। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଏହାର ମଧ୍ୟ ଉତ୍ତର ମଧ୍ୟ ଲୋଡ଼ିଥିଲେ। ଆପଣ ଯଦି କହିବା ବିରୋଧୀ ଦଳ ନେତାଙ୍କ କଥାକୁ ଆମେ ଯଦି ଅନୁମାନ କରିବା, ଯାହା ତାଙ୍କର ପ୍ରସଙ୍ଗ ଥିଲା ଯେ କି କହିବା କଥା ଯେ ବର୍ତ୍ତମାନ ପାଖାପାଖି ଲକ୍ଷେ କୋଟି ଟଙ୍କାର ଲସ୍ ହୋଇଛନ୍ତି ରାଜ୍ୟ ସରକାର ଖଣିରୁ, କିନ୍ତୁ ଯଦି ସେଇ ସଠିକ ଢଙ୍ଗରେ କରାଯାଇଥାନ୍ତା ଖଣି ନବୀକରଣ, ତାହେଲେ ଏଭଳି ମଧ୍ୟ ଲକ୍ଷ କୋଟି ଟଙ୍କା ଲସ୍ ମଧ୍ୟ ସହିନଥାନ୍ତା। ତାଙ୍କର ଯୁକ୍ତି ଥିଲା କି ଯେ କି 2015-16ରେ ଯୋଉ ନୂଆ ଆଇନ ଆସିଥିଲା, ସେଇ ସମୟରେ ଯଦି ସରକାର ମାତ୍ର ଏକ ବର୍ଷ ଏକ୍ସଟେନସନ କରି ତାପରେ ଯଦି ନୂଆ ଆଇନ ଅନୁସାରେ ଯଦି ଅକ୍ସନ କରିଥାନ୍ତେ, ତାହେଲେ ରାଜ୍ୟ ସରକାର ଏତେ କୋଟି ଟଙ୍କାର ଲସ୍ ସହିନଥାନ୍ତେ। କିନ୍ତୁ ସରକାର ସେୟା ନ କରି 5 ବର୍ଷ ଏକ୍ସଟେନସନ କରିଦେଲେ ଏବଂ ଯେଉଁଥିରେ କି ଯେଉଁ ଖଣି ଗୁଡ଼ିକୁ ମଧ୍ୟ ଏକ୍ସଟେନସନ କରିଥିଲେ, ତାଙ୍କ ନାଁର ପୂର୍ବରୁ ମଧ୍ୟ ଭିଜିଲାନ୍ସ ମାମଲା ଥିଲା, ସେଇ ଖଣି ଗୁଡ଼ିକୁ ସେଇ ମାଲିକମାନଙ୍କୁ ଦେବା ଫଳରେ ସରକାର ମଧ୍ୟ ଲକ୍ଷ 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 କୋଟି ଟଙ୍କାର ପାଖାପାଖି ଲସ୍ ସହିଛନ୍ତି। ଏବଂ ଏହାକୁ ନେଇ ମଧ୍ୟ ବିରୋଧୀ ଦଳ, କେବଳ ଯେ ପ୍ରଦୀପ୍ତ ନାୟକ ନୁହନ୍ତି, କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଏ ନେଇ ମଧ୍ୟ ଆଉ ତାଙ୍କ ସହିତ ମଧ୍ୟ ସ୍ୱର ମିଳାଇ ସେ 9ଟି ଖଣିର ଉଦାହରଣ ଦେଇ ସେ ମଧ୍ୟ କହିଥିଲେ ପାଖାପାଖି 3 ବର୍ଷରେ 3600 କୋଟି ଟଙ୍କାର ଲସ୍ ହୋଇଛି। ସୁପ୍ରିମକୋର୍ଟର ଏକ ତଥ୍ୟକୁ ନେଇ ମଧ୍ୟ ସେ ମଧ୍ୟ କରିଥିଲେ ରାଜ୍ୟ ସରକାରଙ୍କୁ। କିନ୍ତୁ ମୁଖ୍ୟତଃ ଥିଲା ପ୍ରସଙ୍ଗ ଥିଲା ଯେ ଏଇ ଯୋଉ ନୂଆ ଏମଏମଡିଆର ଆକ୍ଟ, ଯୋଉ ନୂଆ ଆଇନ ହେଇଥିଲା 2015-16ରେ, ସେଇ ଆଧାରରେ ହିଁ ସରକାର ଅକ୍ସନ କରିନାହାନ୍ତି କିମ୍ବା ନବୀକରଣ କରିନାହାନ୍ତି। କିନ୍ତୁ ଏଥିରେ ଯୋଉ କରାଯାଇଛି, ଯୋଉ ପାଖାପାଖି 5 ବର୍ଷ ଏକ୍ସଟେନସନ କରିଦିଆଲା, ପାଖାପାଖି ଲକ୍ଷେ ଟଙ୍କା ଲସ୍ ହେଲା, ଏଥିରେ ଅନେକ ନେତା, ଅନେକ ଅଫିସରଙ୍କର ମଧ୍ୟ ସମ୍ପୃକ୍ତି ରହୁଛି। କିନ୍ତୁ ଏ ନେଇ ମଧ୍ୟ ଯେତେବେଳେ ବାରମ୍ବାର ଅବଗତ କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି, କିନ୍ତୁ କୌଣସି ଉତ୍ତର ମିଳୁନଥିବା ସେ ମଧ୍ୟ ଏହାକୁ ନେଇ ସ୍ପଷ୍ଟ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି କଥାକୁ ନେଇ ଶାସକ ବିରୋଧୀ ଏକ ପ୍ରକାର ମୁହାଁମୁହିଁ ହୋଇଥିଲେ। ପ୍ରତାପ ଦେବ ଯିଏ ରହିଛନ୍ତି ବିଜେଡି ବିଧାୟକ ତଥା ମୁଖପାତ୍ର, ସେ ନେଇ ମଧ୍ୟ ସରକାରଙ୍କୁ ସେ ମଧ୍ୟ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତାଙ୍କର ଉତ୍ତର ଥିଲା ଯୋଉ ନୂଆ ଆଇନ ଯୋଉ ଆସିଥିଲା 15-16 ମସିହାରେ, ଯେତେବେଳେ ତତ୍କାଳୀନ ଯେ ଥିଲେ ପୀୟୁଷ ଗୋଏଲ ଯେତେବେଳେ ଖଣି ମନ୍ତ୍ରୀ ଥିଲେ, ସେ ମଧ୍ୟ ଆସିଥିଲେ। ଏଭଳିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ମଧ୍ୟ ସେ ବିଧାନସଭାରେ ଉଠେଇଥିଲେ ଯେ ଦୁଇ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେତେବେଳେ ମଧ୍ୟ କହିଥିଲେ ପାଖାପାଖି ଏଇ ଯୋଉ ନୂଆ ଆଇନ ବଳରେ ପାଖାପାଖି ଲକ୍ଷେ କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ଆସିବ ବୋଲି ଓଡିଶାକୁ, କିନ୍ତୁ ତାହା ବର୍ତ୍ତମାନ କୁଆଡେ ଗଲା, କେତେ କୋଟି ଟଙ୍କା ଆସିବ ବୋଲି କହି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ଏ ସମ୍ପୂର୍ଣ୍ଣ ତଥ୍ୟ ନ ରଖି ଖାଲି ଅଯଥାରେ ରାଜନୀତି କରୁଛନ୍ତି, ସବୁ ଯାହା କିଛି କରୁଛନ୍ତି ତଥ୍ୟ ରଖନ୍ତୁ, ବିନା ତଥ୍ୟରେ ଏଭଳି ରାଜନୈତିକ ମାଇଲେଜ ନେବା ପାଇଁ ଏଭଳି ଗୃହକୁ ବିଭ୍ରାନ୍ତ କରନ୍ତୁନି ବୋଲି ମଧ୍ୟ ସେ ମଧ୍ୟ ଗୃହରେ ଉପସ୍ଥାପନ କରିଥିଲେ ତଥ୍ୟ। ଯଦି ସମ୍ପୂର୍ଣ୍ଣ ତଥ୍ୟକୁ ଦେଖିବା, ଆମେ ଆରମ୍ଭରୁ ଖଣି ଦୁର୍ନୀତି ପ୍ରସଙ୍ଗକୁ ହିଁ ନେଇ ଆରମ୍ଭରୁ ତାତି ଦେଖିବାକୁ ମିଳିଥିଲା। ଉଭୟ ବିରୋଧୀ ଶାସକ ମୁହାଁମୁହିଁ ହୋଇଥିଲେ, ତାଙ୍କର ତ ଇଏ ଉଭୟ ପକ୍ଷ ସେମାନଙ୍କର ମଧ୍ୟ ତଥ୍ୟ ମଧ୍ୟ ଉପସ୍ଥାପନ କରିଥିଲେ। କେବଳ ଯଦି କହିବା ଖଣି ଦୁର୍ନୀତି କଥା ନୁହଁ, ତାପରେ ପରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଯେଭଳି କି ଗତକାଲି ଭୁବନେଶ୍ୱରରେ ଯେଭଳି ଘଟଣା ଘଟିଥିଲା, ଜଣେ ମିଠା ଦୋକାନୀକୁ ଆକ୍ରମଣ କରାଯାଇଥିଲା ବିଚ୍ ରାସ୍ତାରେ, ଏବଂ ବଲାଙ୍ଗୀରର ଏକ ଘଟଣାକୁ ନେଇ ମଧ୍ୟ ନରସିଂହ ମିଶ୍ର ପ୍ରଶ୍ନ ଉଠାଇଥିଲେ। ଏଭଳିକି ଅନ୍ୟ ଯୋଉ ବିଭିନ୍ନ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ତାକୁ ନେଇ ମଧ୍ୟ ଗୃହ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କହିବା ଆରମ୍ଭରୁ ହିଁ ତାତି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଯଦି କହିବା ସ୍ୱାଭାବିକ ଚାଲିଛି ସତ ଗୃହ କାର୍ଯ୍ୟ, କିନ୍ତୁ ଆଜି ସରଗରମ ରହିଛି ଆରମ୍ଭରୁ, ବିଶେଷ କରି ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଖଣି ଦୁର୍ନୀତି ପ୍ରସଙ୍ଗରେ ଆଜି ଗୃହ ସରଗରମ ରହିଛି ଏବଂ ବିରୋଧୀ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ଏବଂ ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଏବଂ ଅଫିସର ଲୁଟି ନେଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ।